Hello friends, welcome to Subhashree Lifestyle. ତ ଆଜି ମୁଁ ବନାଉଛି ବିରିୟାନୀ। ସେଥିପାଇଁ ନେଇଯାଇଛି ଚିକେନ୍। ଚିକେନ୍କୁ ଭଲ ଭାବେ ଧୋଇ ନେଇଛି। ଆଉ ବିରିୟାନୀ ଆଜି ମୁଁ ମୋ ଷ୍ଟାଇଲରେ ବନାଉଛି, ସେଇଟା ଦେଖନ୍ତୁ। ଆଉ ସେ ବି ବିନା ବିରିୟାନୀ ମସଲାରେ। ତ ଏଇଠି ମୁଁ ନେଇଯାଇଛି ଅଦା ରସୁଣର ପେଷ୍ଟ ଆଉ ଧନିଆ ପତ୍ର। ଆମ ବାଡ଼ିରୁ ଧନିଆ ପତ୍ର ତୋଳିକି ତାକୁ ଭଲ ଭାବେ ଧୋଇ ତାକୁ କାଟି କୁଟିକି ନେଇଛି। ଆଉ ପୋଦିନା ପତ୍ର ଦେଖିପାରୁଥିବେ, ସେଇଟା ବି କାଟି ଦେଇଛି। କଞ୍ଚା ଲଙ୍କା, ତାପରେ ଆମର ସବୁ ଯେତେ ସବୁ ମସଲା ଅଛି ଘରେ, ତ ସେଇ ଯାକ ନେଇଯାଇଛି। ଫାଷ୍ଟ ନେଇଯାଇଛି ଚିକେନ୍ ମସଲା, ତାପରେ ସେ କାଶ୍ମୀରୀ ଚିଲି ପାଉଡ଼ର ଟିକେ କଲର୍ ପାଇଁ। ୟା ପରେ ଆମର ନର୍ମାଲ୍ ଚିଲି ପାଉଡ଼ର ବି ନେବି ରାଗ ପାଇଁ। ତ ଦେଖନ୍ତୁ, ଚିଲି ପାଉଡ଼ର ନେଇଗଲି। ୟା ପରେ ଏବେ ଗରମ ମସଲା ନେବି। ତ ସବୁ ଭଲ ଭାବେ ମିକ୍ସ କରିଦେବି। ଯେହେତୁ ବିରିୟାନୀ ମସଲା ନଥିଲା ଘରେ, ତ ବିରିୟାନୀ ଖାଇବାକୁ ମନ ହେଲା, ସେଥିପାଇଁ ଯାହା ବି ଥିଲା ଘରେ ସେଇଥିରେ ହିଁ ବନେଇ ଦେଇଛି। ଆଉ ମୋର ବିରିୟାନୀ ମସଲା ଆଣିବାକୁ ମନେ ନାହିଁ, ଆଉ ଦହି ବି ନଥିଲା, ସେଥିପାଇଁ ମୁଁ ଲେମ୍ବୁ ନେଇଯାଇଛି। ଦହି ଆଣିବାକୁ ମାର୍କେଟରୁ ମନେ ନଥିଲା ଯେହେତୁ, ତ ଆପଣମାନେ ଦହି ନେଇଯିବେ। ଆଉ ବିରିୟାନୀ ତ ସମସ୍ତେ ଜାଣିଛନ୍ତି ରେସିପି, ମୁଁ ମୋର ରେସିପି ସେୟାର କରୁଛି। ତ ଚାଉଳ ବତୁରେଇକି ରଖିଦେଇଥିଲି ଅଧଘଣ୍ଟା ପୂର୍ବରୁ। ବାକି ବିରିୟାନୀ ମସଲା ନଥିଲା ଯେହେତୁ, ସେଥିପାଇଁ ଗୋଟା ମସଲା ପୁରା ଛେଚିକି ନେଇଯାଉଛି। ତ ଦେଖିପାରୁଥିବେ, ଏଠି ତେଜପତ୍ର ନେଉଛି, ଏଇଟା ଅନାସୀ ଫୁଲ ଆଉ ଡାଲଚିନି, ଏଇଟା ହେଉଛି ଗୋଲମରିଚ, ଲବଙ୍ଗ। ତ ଏସବୁକୁ ଭଲ ଭାବେ ପୁରା ମିକ୍ସ କରିଦେଉଛି ଆଉ ଅଧଘଣ୍ଟା ପାଇଁ ରଖିଦେଉଛି। ତ ଏଇଠି କଡ଼େଇରେ ମୁଁ ଅଣ୍ଡା ସିଝେଇଛି ଆଉ ଏପଟେ ପ୍ୟାନ୍ଟା ଗରମ କରିଛି। ଯେହେତୁ ମାନେ ମୁଁ ଭେଜିଟେବୁଲ୍ ନେଇଛି ବି, ଦେଖିବା ତ ଏଠି ଭେଜିଟେବୁଲ୍ କିଛି ନେଇଛି, ପିଆଜ ନେଇଛି ଆଉ ଅଳ୍ପ କିଛି ଧନିଆ ପତ୍ର କାଟିଛି ଆଉ କ୍ୟାପ୍ସିକମ୍ ନେଇଛି। ତ ଆପଣ ଚାହିଁଲେ ପରିବାକୁ, ମାନେ ଆପଣ ଚାହିଁଲେ ପରିବା କାଟିପାରିବେ, କିନ୍ତୁ ମୁଁ ଏଥର ପରିବା ପକାଇଛି। ତ ମୁଁ ଏଥିରେ ପ୍ୟାନ୍ରେ ଭଲ ଭାବେ ପରିବାଟାକୁ ପ୍ରଥମେ ଭାଜି ନେବି। ଦେଖିବା, ତେଲ ନେଇଗଲି। ଏବେ ଏଥିରେ ପରିବା ଗୁଡ଼ିକ ପକାଇ ଦେଉଛି, ତାକୁ ଭଲ ଭାବେ ଭାଜି ନେଉଛି। ଭେଜିଟେବୁଲ୍ ବାଲା ବିରିୟାନୀରେ ଏମିତି ପରିବା ଭାଜିକି ନିଆଯାଏ ନା, ତ ମୁଁ ସେମିତି ବନେଇ ନେଇଛି।
ତ ଏଇଠି ଦେଖିପାରୁଥିବେ, ପିଆଜ ଭାଜିକି ତାୱାର କ'ଣ ଅବସ୍ଥା। ଅଣ୍ଡାଟା ଏଇଠି ସିଝେଇକି ରଖିଛି ଆଉ ଏବେ ଡିସ୍ ବସେଇ ନେଲି। ଏପଟେ ଚାଉଳ ବସେଇବା ପାଇଁ ମାନେ ପାଣିଟା ଗରମ କଲି। ତ ଏଇଥିରେ ଆମେ ଏବେ ପକେଇ ନେବା ବାକି ଯେଉଁ ପିଆଜ ଗୁଡ଼ିକ ଆଉ କ୍ୟାପ୍ସିକମ୍। ଆଉ ବ୍ୟାକଗ୍ରାଉଣ୍ଡଟାକୁ ଆପଣମାନେ ଇଗ୍ନୋର କରନ୍ତୁ, ଯେହେତୁ ଏନେ ଆପଣଙ୍କୁ ଏଇ ବ୍ୟାକଗ୍ରାଉଣ୍ଡ ହିଁ ଦେଖିବାକୁ ମିଳିବ ଅଳ୍ପ କିଛି ଦିନ ପାଇଁ। ତ ଏଇଥିରେ ଆମେ କ'ଣ କରିବା ନା, ଏଟା ଆଉ ଟିକେ ତାତିଗଲେ ପାଣିଟା, ତ ମୁଁ ଏଥିରେ ଲୁଣ ପକାଇ ଦେଉଛି। ଗୋଟେ ଚାମଚ ଲୁଣ ପକାଇଛି, ଦେଖିପାରୁଥିବେ। ତ ଏଇଟା କଭର୍ କରିନେଲି ଆଉ ଏଇଟା ଭଲ ଭାବେ ଭାଜି ଦେଉଛି। ଟିକେ ଅଧିକା ତେଲ ନେଇଯାଇଛି, ଯେହେତୁ ଏଥିରେ ପାଣି ବିଲକୁଲ ଦିଆହେବନି, ସେଥିପାଇଁ। ତ ଏଇଠି ଦେଖିପାରୁଥିବେ, ପିଆଜ ପୁରା ରେଡ଼ି। ତ ଆମର ପକେଇ ନେବା ଏବେ ଚିକେନଟା।
ତ ଏପଟ ବର୍ତ୍ତନରେ ଦେଖିପାରୁଥିବେ, ପାଣି ଗରମ ହେଇଯାଇଛି ଆଉ ସେଥିରେ ମୁଁ କିଛି ଘିଅ ପକାଇ ନେଇଛି। ବାକି ଅନାସୀ ଫୁଲ, ତେଜପତ୍ର, ଗୋଲମରିଚ ଆଉ ଲବଙ୍ଗ ପକାଇ ଦେଇଛି। ତ ଚିକେନଟା ଦେଖିପାରୁଥିବେ ଭଲ କି ହେଇଗଲାଣି। ତ ଲୁଣ ଟିକେ ପକାଇ ନେଉଛି, ଆପଣମାନେ ସ୍ୱାଦ ଅନୁସାରେ ଲୁଣ ନେବେ। ତ ମୁଁ ବହୁତ କମ୍ ଆମାଉଣ୍ଟରେ ଚିକେନ୍ ନେଇଛି। ଭଲ ଭାବେ ତାକୁ ମିକ୍ସ କରିଦେଉଛି। ତ ଆପଣମାନେ ବାରମ୍ବାର ଚେକ୍ କରୁଥିବେ ଯେ ତଳେ ଯେମିତି ଲାଗିବ ନାହିଁ। ତ ତାକୁ କଭର୍ କରିନେଲି। ୟା ପରେ ପାଣିଟା ଫୁଟି ଆସିଲାଣି, ଦେଖିପାରୁଥିବେ। ତ ଏଥିରେ ଆମେ ଚାଉଳ ପକାଇ ନେବା, ଭିଜେଇକି ରଖିଥିବା ଚାଉଳ, ଯେଉଁଟାକି ମୁଁ ଅଧଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ତ ଦେଖିପାରୁଥିବେ, ଆଉ ଭଲସେ ତାକୁ ଘାଣ୍ଟି ଦେଇଛି। ତାକୁ ଏବେ ଢକ୍କନ ଦେଇଦେଲି। ତ ଏପଟେ ଚିକେନଟା ଦେଖିଦେବା।
ତ ବିରିୟାନୀ ନା ବଡ଼ ବଡ଼ ପିସ୍ ହେଲେ ଭଲ ଲାଗେ ଚିକେନ୍ ପିସ୍ ଗୁଡ଼ିକ, ଆଉ ଲେଗ୍ ପିସ୍ ହେଲେ ତ ବହୁତ ହି ବଢ଼ିଆ ଲାଗେ। ମୋର ଏଥିରେ ଲେଗ୍ ପିସ୍ ନଥିଲା, ଯେହେତୁ ମୁଁ ଅଳ୍ପ ଆମାଉଣ୍ଟରେ ଆଣିଥିଲି ନା, ତ ସେଥିପାଇଁ।
ତ ଏଇଠି ଦେଖିପାରୁଥିବେ ଚିକେନଟା ହେଉଛି ଆଉ ଭାତଟା, ମାନେ ଆମ ବିରିୟାନୀ ଭାତଟା, ତ ସେଇଟା ବି ହେଉଛି, ହେଇନି ଏଯାଏ। ତ ମୁଁ ଏଠି ସବୁ ଅଣ୍ଡା ଛଡ଼େଇ ସାରିଲିଣି, ଧନିଆ ପତ୍ର କାଟି ସାରିଲିଣି, ପିଆଜ ଭାଜିକି ଥୋଇଛି। ଚାଲନ୍ତୁ ଭାତଟାକୁ ଟିକେ ଘାଣ୍ଟି ଦେବା। ଯେହେତୁ ମୁଁ ଗୋଟେ ହାତରେ ଫୋନ୍ ଧରିଛି ନା, ତ ମୁଁ ରେକର୍ଡ଼ିଂ କରିପାରୁନି ଭିଡ଼ିଓ ଭଲସେ, ସେଥିପାଇଁ ମୁଁ ଦୁଇଟା, ମାନେ ସେଥିପାଇଁ ମୁଁ ଗ୍ୟାପ୍ ଦେଇଦେଉଛି, ଫୋନ୍ଟା ରଖିକି ଆପଣଙ୍କୁ ଅଧା ଅଧା ଦେଖାଉଛି। ତ ଏଇଠି ଦେଖିପାରୁଥିବେ ଚିକେନଟା ହେଇଗଲାଣି। ମୁଁ ସେଥିରେ ପରିବା ପକାଇ ଭୁଲି ଯାଇଥିଲି। ଚାଉଳଟା ବି ଆମର ହେଇଗଲାଣି, ତ ସେଇଟା ନିଗାଡ଼ି ଦେବା ଆଉ ଏବେ ଲେୟର୍ କରିବା ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ। ତ ଦେଖିପାରୁଥିବେ ଏବେ ଚିକେନ୍ ମୁଁ କାଢ଼ି ନେଇଛି ଅଳ୍ପ, ଆଉ ଏବେ ଦେବା ଆମେ ଚାଉଳର ଗୋଟେ ଲେୟର୍। ଏମିତି ଖେଳେଇ ନେଉଛି ଆକୁ। ତାକୁ ପୁରା କମ୍ ଆଞ୍ଚରେ ହିଁ ବସେଇବା। ଆଉ ଏବେ ଆମେ ପିଆଜର ଲେୟର୍ ଦେଇଦେବା। ମୁଁ ପିଆଜଟା ଛାଣିଥିଲେ ବହୁତ ହି ଭଲ ହେଇଥାନ୍ତା, ମୁଁ କିନ୍ତୁ ଛାଣିନି। ଧନିଆ ପତ୍ରର ଗୋଟେ ଲେୟର୍ ଦେଇଦେବା, ବାକି ପୁଦିନା ପତ୍ରର ଗୋଟେ ଲେୟର୍। ଆପଣ ଚାହିଁଲେ କଲର୍ ୟୁଜ୍ କରିପାରିବେ, ମୁଁ କିନ୍ତୁ କଲର୍ ୟୁଜ୍ କରୁନି। ତ ଏବେ ବଳକା ଚିକେନ୍ ଗୁଡ଼ାକ ଦେଇଦେବା। ଆଉ ଗୋଟେ ଲେୟର୍ ଚିକେନ୍ ହେଇଗଲା। ଏବେ ବଳକା ଚାଉଳ ଗୁଡ଼ିକ ଦେଇଦେବା। ସବୁ ଲେୟର୍ ମୁଁ ଦେଇସାରିଲିଣି। ଏବେ ଗୋଲାପ ଜଳ ଟିକେ ବୁଲେଇଦେବା ଅଳ୍ପ ଟିକେ, ଆଉ ଅଣ୍ଡା ଦୁଇଟା ଆମର ଏମିତି ରଖିଦେବା। ମୁଁ ଏକୁଟିଆ ଖାଇବି, ବହୁତ ସାରା ହେଇଯାଇଛି ଲାଗୁଛି, ମୁଁ ଖାଇପାରିବିନି, ତ ତାକୁ ଏମିତି କଭର୍ କରିନେବା। ଆପଣ ଚାହିଁଲେ ଆ ଚାରିପଟେ ଅଟା ଗୁଳା ଗୋଳେଇ ପାରିବେ, କିନ୍ତୁ ମୁଁ ଏତେ ସବୁ ପାଲା କରୁନି। ତାପରେ କିଛି ଗୋଟେ ଓଜନଦାର ଜିନିଷ ଥୋଇଦେବା, ଯେମିତିକି ହେମଦସ୍ତା। ପାରୁଥିବେ ମୋତେ ଆଉ କିଛି ମିଳିଲାନି, ମୁଁ ଏଡ଼େ ବଡ଼ ଗୋଟେ ପଟା ମଡ଼େଇଛି ତା ଉପରେ ଦମ୍ ଦେବା ପାଇଁ। ତ ଦେଖିପାରୁଥିବେ ଇଏ ମୋର ବିରିୟାନୀ ପୁରା ରେଡ଼ି, ଗରମା ଗରମ ପୁରା ଦେଖିପାରୁଥିବେ ବାମ୍ଫ ବାହାରୁଛି ଆଉ ପୁରା ଟେଷ୍ଟି ହେଇଥିବ ଲାଗୁଛି, କଲରଫୁଲ୍ ବି ହେଇଛି। ତ ଚାଲନ୍ତୁ